ସୁବର୍ଣ୍ଣପୁର ଜିଲ୍ଲାର ବିନିକା ନିକଟରେ ଥିବା ଜାମପାଳି ବାଲାଜୀ ରାଇସ୍ ମିଲ୍ର ଗୋଦାମ ଗୃହରେ ଧାନ ବସ୍ତାରେ ଚାପି ହୋଇ ଦୁଇ ଜଣ ଶ୍ରମିକ ଅତି ଗୁରୁତର ଆହତ ହୋଇଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରାଯିବା ପରେ ବିନିକା ଡାକ୍ତରଖାନାକୁ ଅଣାଯାଇ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ ଦୁଇ ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୁରୁତର ହୋଇଥିବା ଦୁଇ ଜଣ ହେଲେ ବାଙ୍କିଘିରିଡ଼ ଗ୍ରାମର ଜଗଦୀଶ ଭୋଇ ଓ କେଶୁ ଭୋଇ। ତେଣୁ ଗୁରୁତର ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ଏକ ଆମ୍ବୁଲାନ୍ସ ଯୋଗେ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।